ନମସ୍କାର, ସୁପ୍ରଭାତ, ସମସ୍ତଙ୍କୁ ସ୍ୱାଗତ। ଏହି ସୁନ୍ଦର ସନ୍ଧ୍ୟାରେ ବର୍ଷା, ଘଡ଼ଘଡ଼ି, ଚପଳା, ଏହାର ଶୁଭ୍ର ଚମକ ମଧ୍ୟରେ ଅନ୍ଧାର ଆକାଶ ଭିତରେ ଆମେ ଆଶାର ସାମାନ୍ୟତମ ଅନୁସନ୍ଧାନ କରିବାକୁ ପ୍ରଚେଷ୍ଟା କରିବା। ଆଜିର ଆମର ସୁନ୍ଦର ଏହି ଆଲୋଚ୍ୟ ବିଷୟବସ୍ତୁ ମଧ୍ୟରେ ଯେଉଁ ଆଲୋଚ୍ୟ ବିଷୟବସ୍ତୁ ଆମେ ଆଜି ଆଲୋଚନା କରିବାକୁ ଚିନ୍ତା କରିଛନ୍ତି, ତାହା ହେଉଛି ଧର୍ମ ଛାଡ଼, ଯୋଗ କର, ଆଧ୍ୟାତ୍ମିକତାକୁ ଆପଣାଅ। ତେଣୁ ଏହି ଏକ ଚମତ୍କାର ବିଷୟବସ୍ତୁ ଭିତରକୁ ଆମେ ପ୍ରବେଶ କରୁଛନ୍ତି। ଏହିପରି ଏକ ଅନ୍ଧାରୀ ଜୀବନ ଭିତରେ, ଅନ୍ଧାର ଆକାଶରେ, ଯେମିତି ବାହାରର ଆକାଶରେ ଅନ୍ଧାର ଭିତରେ ସୂର୍ଯ୍ୟଙ୍କର ଦେଖାଯାଉନାହିଁ, ସୂର୍ଯ୍ୟଙ୍କର ଚିହ୍ନ ବର୍ଣ୍ଣ ମିଶୁନାହିଁ, କାରଣ ବାଦଲ ଘୋଡ଼େଇଛି ସୂର୍ଯ୍ୟଙ୍କୁ, ସୂର୍ଯ୍ୟଙ୍କର କିରଣ ଆସିକରି ଆମ ପାଖରେ ପହଞ୍ଚି ପାରୁନି। ଠିକ୍ ସେଇଭଳିଆ ଜୀବନ ମଧ୍ୟ ଅନ୍ଧକାରରେ ପରିପ୍ଲାବିତ ହୋଇଯାଇଛି। ଚାରିଆଡ଼େ ସେଇ ଅନ୍ଧାର, ତାରି ଭିତରେ କିଛି ଆଶା ଦେଖାଯାଉନି। ଅନ୍ଧାର, ବର୍ଷା, ଯନ୍ତ୍ରଣା, ଦୁଃଖ, ଯାତନା, ତାରି ଭିତରେ ଆମେ କେବଳ ଅପେକ୍ଷା କରିବା ଯେମିତି ସୂର୍ଯ୍ୟ ଆସିଲେ ଏଇ ଅନ୍ଧାର ଅପସରି ଯିବ। କିଛି ସମୟ ପରେ ଯେତେବେଳେ ବର୍ଷାଟା ଗଡ଼ି ଖସିଯିବ, ତାପରେ ଯେମିତି ସୂର୍ଯ୍ୟଟାକୁ ଆମେ ଅପେକ୍ଷା କରି ରହିଛୁ, ସୂର୍ଯ୍ୟ କିରଣ ଆସିବ, ଏକ ସୁନ୍ଦର ସୂର୍ଯ୍ୟ ଏ ପୃଥିବୀକୁ ଆଲୋକରେ ପ୍ରତିଭାବିତ, ପ୍ରତିଭାସିତ ଏବଂ ପ୍ରତିଧାବିତ କରିବ, ପ୍ରତିଭାସିତ କରିବ। ଠିକ୍ ସେଇଭଳିଆ ଆସନ୍ତୁ ସେଇ ମାଆଙ୍କୁ ଆହ୍ୱାନ କରିବା, ଆଧ୍ୟାତ୍ମିକ ପଥକୁ ଆପଣେଇବା, ଯାହାଫଳରେ କି ଗୋଟିଏ ଜିନିଷ ହେବ କ'ଣ ନା, ଆମର ଯେଉଁ ଜୀବନଟା ଅନ୍ଧକାର ବେଶୀ ଯେ ପରିବେଶିତ ହେଇଛି, ପରିବେଷ୍ଟିତ ହେଇଛି, ପରିପ୍ଲାବିତ ହେଇଛି, ତା ମଧ୍ୟକୁ ଅନ୍ତତଃ ସେଇ ଦିବ୍ୟ କୃପା ପଶିବ, ସେଇ ଦିବ୍ୟ ଜନନୀଙ୍କର ଆଲୋକ ଆମ ଭିତରକୁ ପଶି ଆସିବ। ଅନ୍ଧାର ଘେରା ମୋ କୁଟୀରେ ସତେ ଜ୍ୟୋତିର୍ମୟୀ ଗୋ ଆସିବ। ଜ୍ୟୋତିର୍ମୟୀ ଜ୍ୟୋତିର ପ୍ରତୀକ, ଜ୍ୟୋତିର ପ୍ରତିଭୁ, ଜ୍ୟୋତିର ମାଲିକ। ସିଏ ଆସିବେ କାହା ଭିତରକୁ ନା ଏଇ ଅନ୍ଧାର ଯନ୍ତ୍ରଣା ବିଜଡ଼ିତ ଏଇ ଜୀବନ ଭିତରକୁ ଆସିବେ। ତେଣୁ ତାଙ୍କୁ ଆହ୍ୱାନ କରିବା। ସିଏ ନ ଆସିଲା ପର୍ଯ୍ୟନ୍ତ ଜୀବନର ଏମିତି ଏମିତି ଚାଲିଥିବ। କିନ୍ତୁ ପାର୍ଥକ୍ୟ ହେଉଛି କ'ଣ? ଆ ଭିତରେ ବିଶେଷ ଆମକୁ ବାଟ ଓଗାଳୁଛି କିଏ ନା ଧର୍ମର ସେଇ ଯେଉଁ ସୀମିତତା। ଧର୍ମ ଆମକୁ ରଖିଛି, ଧର୍ମ ଆମକୁ ଅଟକେଇ ରଖିଛି ତାରି ଗଣ୍ଡି ଭିତରେ, ତାର ସେଇ ଯେଉଁ କନଫାଇନ୍ସ ଭିତରେ, ସେଇ ପ୍ରାଚୀର ଭିତରେ ଆମେ ବାନ୍ଧି ହେଇକି ରହିଛୁ, ଅଣନିଶ୍ୱାସୀ ହେଇଯାଇ ସାରିଲୁଣି, କିନ୍ତୁ ବାହାରିବାକୁ ରାଜି ନୁହଁ। ଯେମିତି ଗୋଟିଏ ଜାଣିଛୁ ଆମେ, ବୁଝିଛୁ ମଧ୍ୟ ସବୁ, ଯେମିତି ଗୋଟିଏ ମଥ, ଗୋଟିଏ ପତଙ୍ଗୀଟିଏ ଯାଉଛି, ଆଟ୍ରାକ୍ଟେଡ଼ ହେଉଛି କେଉଁଠିକି, ଆକର୍ଷିତ ହେଉଛି ସେଇ ଯେଉଁ ବ୍ରାଇଟ୍ ଲାଇଟ୍ ପ୍ରତି, ଏବଂ ସେ ଜାଣିଛି ଆକର୍ଷିତ ହେବି ମୁଁ, ତାରି ଭିତରେ ଯିବି, ପୋଡ଼ିବି, ମରିଯିବି। ତଥାପି ମଧ୍ୟ ସେ ଛାଡ଼ ଧର୍ମ ଛାଡ଼ି ପାରୁନି, ଯାଇକରି ପହଞ୍ଚୁଛି ଏବଂ ତାରି ଭିତରେ ଜଳୁଛି। କିନ୍ତୁ ଧର୍ମର ଯେଉଁ ସଂଜ୍ଞା ହେଉଛି, ଆମେ ତାକୁ ଧରିଛୁ ହିନ୍ଦୁ ଧର୍ମ, ମୁସଲମାନ, ଖ୍ରୀଷ୍ଟିଆନ, ଜୈନ, ବୌଦ୍ଧ, ଇହୁଦୀ, ଜିଉ, ଆରି ଭିତରେ ଆମେ ରହୁଛୁ। ଗୁରୁ ଖ୍ରୀଷ୍ଟ ମାନେ ଆପଣଙ୍କର ଯେମିତି ନାନକ ଗୁରୁ, ଗୁରୁଦ୍ୱାର, ଏସବୁ ଜିନିଷ ଭିତରେ ଆମେ କନଫାଇଣ୍ଡ ହେଇକି ରହିଛୁ। କିନ୍ତୁ ଧର୍ମ ହେଉଛି ଏକ ଆଧାର, ଯାହାରି ଉପରେ ଆମେ ଠିଆ ହେବା, ଯେଉଁଠୁ ଆମେ ଉପରକୁ ଉତ୍କ୍ଷିପ୍ତ ହେବା, ଆଧ୍ୟାତ୍ମିକତା ଆଡ଼କୁ, ଅତିମାନସ ଆଡ଼କୁ ଯିବା। ଇଭଲ୍ୟୁସନ୍ ସେଇଠୁ ଆରମ୍ଭ ହେବ। ଏ ହେଉଛି ଧର୍ମ ଯେଉଁଥିପାଇଁ ହେଇଥିଲା। କିନ୍ତୁ ଆମେ ଉପରକୁ ଚାହିଁବା ବଦଳରେ, ବାହାରକୁ ଯିବା ବଦଳରେ, ଭିତରକୁ ଯିବା ବଦଳରେ କେବଳ ଆମେ ତାରି ଭିତରେ ରହିଛୁ। ଆଉ ପ୍ରତି ମୁହୂର୍ତ୍ତରେ ସେଇ ଜଳୁଥିବା, ମରୁଥିବା ସେଇ ପତଙ୍ଗୀ ପରି ଆମେ ମଧ୍ୟ ଜୀବନରେ ପ୍ରତି ମୁହୂର୍ତ୍ତରେ ମରିବା ଆରମ୍ଭ କରୁଛୁ। ତେଣୁ ଯାହା ହଉ, ଆମେ ଆଜି ଆଲୋଚନା କରିବାକୁ ଚାହୁଁଛନ୍ତି, ଶ୍ରୀ ଅରବିନ୍ଦ ମଧ୍ୟ ଚମତ୍କାର ଭାବରେ ବୁଝେଇବାକୁ ଚେଷ୍ଟା କରିଛନ୍ତି ଏବଂ ବୁଝେଇଛନ୍ତି ମଧ୍ୟ। Each religion has helped the mankind. ପ୍ରତ୍ୟେକ ଧର୍ମ ମଣିଷ ଜାତିକୁ, ପ୍ରଥମେ ଇଚ୍ରୁ ଆରମ୍ଭ କରୁଛନ୍ତି, ପ୍ରତ୍ୟେକ ଧର୍ମ ମଣିଷକୁ, ମଣିଷ ଜାତିକୁ ଅନେକ ସହାୟତା ପ୍ରଦାନ କରିଛି। ଆମେ ଜାଣିଛୁ ତାରି ଭିତରେ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ, ଯୁଗେ ଯୁଗେ ଆସିଛି ଧର୍ମର ସଂସ୍ଥାପନା କରିବା ପାଇଁ। କିନ୍ତୁ ଲୋକ କେବଳ ଧର୍ମ ରହିଛନ୍ତି ପୁରୁଣା ସମୟ ଭିତରେ, ପୁରୁଣା ସେଇ ଯେଉଁ ବେଷ୍ଟନୀ ଭିତରେ, ପୁରୁଣା ସ୍ପେସ୍ ଭିତରେ, ପୁରୁଣା ଯୁଗ ଭିତରେ ରହିଛନ୍ତି, ନୂଆକୁ ଦେଖୁନାହାନ୍ତି, ଅନ୍ଧାରରୁ ବାସିବାକୁ ଚେଷ୍ଟା, ଆସିବାକୁ ଚେଷ୍ଟା କରୁନାହାନ୍ତି, ସେଇ ଯେଉଁ ସୀମିତତାକୁ ଅତିକ୍ରମ କରିବାକୁ ଚାହୁଁନାହାନ୍ତି। ତାହା ହିଁ ହେଉଛି ଦୁର୍ଭାଗ୍ୟ। ଅତୀତର ମଣିଷର ଧର୍ମ ହେଉଛି ଅତୀତକୁ, ଅତୀତର ଧର୍ମ ପ୍ରଚାରକକୁ, ଅତୀତର ଅବତାରଙ୍କୁ ପୂଜା କରିବ, କିନ୍ତୁ ବର୍ତ୍ତମାନକୁ ଡିଫାଏ କରିବା ଆରମ୍ଭ କରିବ। ଇଚ୍ ପରେ ଶ୍ରୀ ଅରବିନ୍ଦ ଅଲ୍ ବୋଲିକି ଲେଖୁଛନ୍ତି। All religions have saved a number of souls. ଅନେକ ଆତ୍ମା ଅରକ୍ଷ ତାରି ଭିତରେ ବର୍ତ୍ତମାନ ଦେଖୁଛନ୍ତି ଯେମିତି ଧର୍ମ ନାଁରେ ସରିୟତ, ଆଫଗାନିସ୍ତାନ ପ୍ରୋବ୍ଲେମ୍, ତାରି ଭିତରେ ଦେଖୁଛନ୍ତି ପାକିସ୍ତାନର ସମସ୍ୟା, ଆକୁ ଦେଖୁଛନ୍ତି ଏମିତି କେମିତି କ'ଣ ବର୍ତ୍ତମାନ ଧ୍ୱଂସ, ତାରି ସେଇ ଧ୍ୱଂସ ଭିତରେ ମଣିଷ ଗତି କରି ରହୁଛି। ସେଠୁ ଏଠି ବର୍ତ୍ତମାନ କହୁଛନ୍ତି all religion has saved a number of souls. ଅନେକ ଆତ୍ମାକୁ ସେ ମୁକ୍ତି ଦେଇଛି, ବଞ୍ଚେଇଛି।
But none has been able to spiritualize the mankind. ଧର୍ମର ପରବର୍ତ୍ତୀ ପଦକ୍ଷେପରେ ଯେଉଁ ସ୍ପିରିଚୁଆଲାଇଜେସନ୍ ଅଛି, ଆଧ୍ୟାତ୍ମିକରଣ, ତାହାକୁ ଆଧ୍ୟାତ୍ମ କରିପାରୁନି, କାରଣ ତାରି ଭିତରେ ରଖୁଛି, ସେଇଥିରେ ରୁହ, ଖୁସିରେ ରୁହ, ତାରି ଭିତରେ ମର, ତାରି ଭିତରେ ସଢ଼ିଯାଅ, ତାରି ଭିତରେ ହଜିଯାଅ। କିନ୍ତୁ ତା ବାହାର ପଟରେ ଯେଉଁ ଆଲୋକ ଅଛି, ସେଇ ଅନ୍ଧାର ଭିତରେ ଆମେ ଜୀବନ ସାରା ସଢ଼ୁଛୁ, କିନ୍ତୁ ଜୀବନରୁ ବାହାରି ପାରୁନୁ। ତାପରେ ଶ୍ରୀ ଅରବିନ୍ଦ କହୁଛନ୍ତି, ଯଦି ଧର୍ମଟା ବିଶ୍ୱଜନୀନ, ୟୁନିଭର୍ସାଲ ଯଦି ନ ହେବ, ତାହା କେବେ ଇଟର୍ନାଲ ହେଇପାରିବ ନାହିଁ। କିନ୍ତୁ କେମିତି ୟୁନିଭର୍ସାଲ ହେବ? କିଛି ଧର୍ମ ଅଛନ୍ତି, ହୁଏତ ଦେଶର ବାହାରକୁ ଯାଇଛନ୍ତି, କିଛି କିଛି ଲୋକଙ୍କୁ ଆକର୍ଷିତ କରିଛନ୍ତି, କିନ୍ତୁ ତାହା ସମ୍ପୂର୍ଣ୍ଣ ନୁହେଁ। ସମସ୍ତଙ୍କୁ ସେ ନିଜର ସ୍ପର୍ଶ ଭିତରକୁ କେବେ ନେଇପାରି ନାହିଁ କିମ୍ବା ନେଇପାରିବ ନାହିଁ। ଯଦି ନେଇ ନପାରିବ, ତାହେଲେ ସେ ଇଟର୍ନାଲ କେମିତି ହେବ? ଶ୍ରୀ ଅରବିନ୍ଦ କହୁଛନ୍ତି ଗୋଟେ ଜିନିଷ, ଗୋଟେ ସ୍ୱାଧୀନତା ସଂଗ୍ରାମ ସମୟରେ ଗୋଟେ ଚମତ୍କାର ବାଣୀ କହିଥିଲେ, ସନାତନ ଧର୍ମ, that is nationalism. ତେଣୁ ସନାତନ ଧର୍ମ ବୋଲିକିରି କହୁଛନ୍ତି, ସତ୍ୟ ସନାତନ, ଆଗରୁ ଥିଲା, ଆଜି ଅଛି, ସେ ହେଉଛି ଇଟର୍ନାଲ, ଆଗକୁ ମଧ୍ୟ ରହିବ, ସେଇ ହେଉଛି ନ୍ୟାସନାଲିଜମ୍। ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, religion can best modify, at best can modify only the surface of the nature. ପ୍ରକୃତିର କେବଳ ସର୍ଫେସଟାକୁ ସେ ମଡ଼ିଫାଏ କରିଦେବ, କିନ୍ତୁ ବାସ୍ତବରେ ଭିତରକୁ ଯାଇପାରିବନି, ଇଣ୍ଟ୍ରୋଭର୍ଟ ହେଇପାରିବ ନାହିଁ। ଗୋ ଡିପ୍ is within, ଯେଉଁଠିକି ଆମେ ସ୍ପିରିଚୁଆଲିଜିମ୍ର ପ୍ରଥମ ସର୍ତ୍ତ ହେଉଛି, ଇନିସିଆଲ ସର୍ତ୍ତ ହେଉଛି ଗୋ ଡିପ୍ ୱିଦିନ୍, ବାହାରେ ରୁହ ନା ଭିତରକୁ ଯାଅ, କିନ୍ତୁ ସେ ତା ଭିତରକୁ ଯାଉନାହିଁ। ସେଦିନ ସେଇ ଯେଉଁ କଥା ଶୁଣୁଥିବେ, ରୁବେୟାଙ୍କୁ ପଚାରୁଛନ୍ତି, କାହିଁକି ଭିତରକୁ ଯାଉଛ, ବାହାରକୁ ଆସ, ତୁମ ଶିଷ୍ୟମାନେ ତୁମକୁ ଖୋଜୁଛନ୍ତି। କହିଲେ, ବାହାରେ କ'ଣ ଅଛି? ନା ନବ ବସନ୍ତ ଆସିଛି, କାକଳି ଶୁଭୁଛି, ପଲ୍ଲବ ନବପଲ୍ଲବ, ଫୁଲର ବାସ୍ନା ସବୁଯାକ ଅଛି, ସୁନ୍ଦର ସୂର୍ଯ୍ୟକିରଣ ସବୁ, ଆସ। ତେଣୁ ତାପରେ କହୁଛନ୍ତି, ସେଟା ଦେଖାଯାଉଛି, ସମସ୍ତେ ଆସୁଛନ୍ତି। Heard music are sweet, those unheard are sweeter. କିନ୍ତୁ ତୁମେ ଭିତରକୁ ଆସ ନା, ଭିତରେ କ'ଣ ଅଛି? ଆରେ, ଯାହାର ଲୋମକୂପରୁ ଏମିତି ଅସଂଖ୍ୟ ସୃଷ୍ଟି ତିଆରି ହେଉଛି, ଯାହାର ହସରେ ଏମିତି ଅନେକ ସୂର୍ଯ୍ୟ ଆସୁଛନ୍ତି, ଯାହାର ଲୋମ ମୂଳଠାରୁ ବାହାରିକରି ଅନେକ ଜିନିଷ ଏମିତି ନବପଲ୍ଲବ ନବବସନ୍ତ ଆସୁଛି, ତାଙ୍କରି ପାଖରେ ମୁଁ ଆସିଛି। ତାକୁ ଛାଡ଼ିକରି ଗୋଟିଏ ବାହ୍ୟ ଚାକଚକ୍ୟ ଭିତରେ ମୁଁ ରହିବାର କ'ଣ ଆବଶ୍ୟକତା ଅଛି? କାରଣ ଆମେ ଜାଣିନାହୁଁ, ବୁଝିନାହୁଁ ବାହାର କ'ଣ, ଭିତରେ କ'ଣ, ଆରି ଭିତରେ କନଫାଇଣ୍ଡ ହେଇଛୁ। ସେ ତାକୁ ଚମତ୍କାର ଭାବରେ ପୁଣି ବୁଝାଉଛନ୍ତି, ଡେକୋରସଲି ଆମେ ଲେବୁଲିଂ କରିକିରି ସୁନ୍ଦର ଭାବରେ ସଜେଇଛୁ ସେ ଧର୍ମକୁ, କିନ୍ତୁ ବାହ୍ୟ ଯେଉଁ ଭିତରକୁ ଆମେ ଯାଉନାହୁଁ, ବାହାରକୁ ଦେଖୁନାହୁଁ, ସେ ଯେଉଁ ଗଣ୍ଡିର ବାହାରକୁ ଦେଖୁନୁ, ଗେଟ୍ ସେପଟକୁ ଆମେ ଚାହୁଁନୁ। ସେ ଯେଉଁଥିପାଇଁ କି ଆକୁ ଶ୍ରୀ ଅରବିନ୍ଦ କହୁଛନ୍ତି, ଦୁଇଟା ଶବ୍ଦ ଲେଖୁଛନ୍ତି, ଗୋଟେ ହେଉଛି ହେଟ୍ରେଟ୍, ଘୃଣ୍ୟ, ଆଉ ଷ୍ଟୁପିଡ଼ିଟି, ବୋକାମି, ନିର୍ବୋଧତା। କାରଣ ମଣିଷ ସକ୍ସେସ୍ ସଫଳ ହେଇଛି ଡେକୋରେସନ୍ କରିବା ପାଇଁ, ଲେବଲିଂ କରିବା ପାଇଁ ରିଲିଜିଅନ୍କୁ, କିନ୍ତୁ ଭିତରକୁ ଯିବା ପାଇଁ ନୁହେଁ। ତାପରେ ଶ୍ରୀ ଅରବିନ୍ଦ କହୁଛନ୍ତି, କିଛି ସମୟ କିଛି ଧର୍ମ ମଧ୍ୟ ଆମେ ଜାଣିଛୁ, କନଫାଇଣ୍ଡ ହେଇଛୁ, ତାହା କ'ଣ ହେଇଛି ନା ପପୁଲାର ରିଲିଜିଅନ୍, ପପୁଲାର ଲୋକମାନେ ଗ୍ରହଣ କରିଛନ୍ତି, ତାଙ୍କ ଭିତରେ କିଛିଟା ଆନନ୍ଦ ଅଛି, ଗ୍ରହଣଶୀଳତା ଅଛି, ପପୁଲାର ରିଲିଜିଅନ୍। କିନ୍ତୁ ତାକୁ କହୁଛନ୍ତି ଶ୍ରୀ ଅରବିନ୍ଦ ignorant yoga of devotion, ignorant yoga of devotion, ଭକ୍ତିର ଯୋଗ କିନ୍ତୁ ଅଜ୍ଞାନତାରେ ଭରା। ତେଣୁ ତା ପରବର୍ତ୍ତୀ ଅବସ୍ଥାରେ ଶ୍ରୀ ଅରବିନ୍ଦ ବୁଝେଇବାକୁ ଚେଷ୍ଟା କଲେ ଏବଂ ଜାଣିବାକୁ ଚାହିଁଲେ ଯେ ୟାକୁ ବୁଝିବା ଆମେ କେଉଁ ଭାଷାରେ ବୁଝିବା। ଶ୍ରୀ ଅରବିନ୍ଦ କହୁଛନ୍ତି, ଡିଭାଇନ୍ ଟ୍ରୁଥ୍, ସ୍ପିରିଚୁଆଲିଜିମ୍, ସୁପ୍ରାମେଣ୍ଟାଲିଜମ୍ ଧର୍ମଠାରୁ ଅନେକ ଜିନିଷ ଆଗରେ। ସବୁଯାକ ବୁଝେଇ ସାରିଲା ପରେ ଲାଷ୍ଟକୁ ଶ୍ରୀ ଗୀତାରେ ଯେମିତି ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ବୁଝାଉଛନ୍ତି, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣಂ ବ୍ରଜ ଅହಂ ତ୍ୱାಂ ସର୍ବପାପେଭ୍ୟ ମୋକ୍ଷୟିଷ୍ୟାମି ମା ଶୁଚ। ସବୁଯାକ ଧର୍ମକୁ ପରିତ୍ୟାଗ କରିଦିଅ, ମୋତେ ହିଁ ଶରଣ ନେଇଯା, କାରଣ ମୁଁ ତୁମକୁ ସବୁ ପାପରୁ ଉଦ୍ଧାର କରିବି। କିନ୍ତୁ ଏହା ସମ୍ଭବ ନୁହେଁ। ଯିଏ ତିଆରି କରିଛନ୍ତି ଯେଉଁ ଧର୍ମକୁ, ଯେଉଁ ବନ୍ଧନେ ତିଆରି କରିଛନ୍ତି, ଯେଉଁଠିକି ଅନୁପ୍ରାଣିତ କରିଛନ୍ତି, ଯେ ପ୍ରଚାର କରିଛନ୍ତି, ସିଏ କହୁଛନ୍ତି ମୁଁ ଏହାର ଅର୍ଦ୍ଧ ଅନେକ ଉର୍ଦ୍ଧ୍ୱରେ। ସମୟ ସଙ୍ଗେ ସଙ୍ଗେ, ଯୁଗ ପରେ ପରେ, ଯୁଗାନ୍ତର ଅନ୍ତ ହେଇଗଲା ପରେ ମୁଁ ଭିନ୍ନ ଜାଗା ଆଗକୁ। ବର୍ତ୍ତମାନ ଧର୍ମର ଯୁଗ ସରିଯାଇଛି, the age of religion is over, ମା କହନ୍ତି। ତେଣୁ ଆସ, ମୁଁ ତାପରେ ମୋତେ ଶରଣ ନିଅ, ମୁଁ ତୁମକୁ ସାଙ୍ଗରେ ନେଇକି ଯିବି। କିନ୍ତୁ ନାହିଁ, ଆମେ ସେଇ ମାଗୁଣିକ ଶକଟ ଯୁଗରେ ରହିଛୁ, ଯେତେବେଳେ ଯୁଗ ଆସିକରି ଶତାବ୍ଦୀ ଶତାବ୍ଦୀ ଟପିକରି ଆସି ସୁପରସୋନିକ୍ ଯୁଗରେ, ବୁଲେଟ୍ ଟ୍ରେନ୍ ଯୁଗରେ ଆସିକରି ପହଞ୍ଚି ସାରିଲେଣି। ତାର ପରବର୍ତ୍ତୀ ଅବସ୍ଥାରେ ଶ୍ରୀ ଅରବିନ୍ଦ କହୁଛନ୍ତି ଭାରି ଚମତ୍କାର ଭାବରେ, ମୁଁ ଦେଖିଛି, I regard the spiritual history of mankind, specially India, constant development for the divine purpose. Constant development, କିନ୍ତୁ ଆମେ ସେଇ ଅତୀତକୁ ରଖିଛୁ। ହଜାର ହଜାର ବର୍ଷ ପରେ ମଧ୍ୟ ଦେଖୁଛୁ ସେଇ ପୁରୁଣା ଜିନିଷ, ସେଇ ତାରି ଭିତରେ ସେଇ ତ୍ରେତୟା ଯୁଗ, ରାମଙ୍କର ସେଇ ଆଦର୍ଶ ରୂପ, କୃଷ୍ଣଙ୍କର ସେଇ ଗୀତା ବାଣୀ, ତାରି ଭିତରେ ଭାଗବତ ବାଣୀ, ଆରି ଭିତରେ ଆମେ କନଫାଇଣ୍ଡ ହେଇକି ରହିଛୁ। କିନ୍ତୁ ଅତି ମାନସ ଯୁଗ ଆସର ପଦାର୍ପଣକୁ ଆମେ ସ୍ୱୀକାର କରିପାରୁନୁ, ବୁଝିପାରୁନାହୁଁ। ତେଣୁ ଏ ହେଉଛି କ'ଣ ନା ବହିଟାକୁ ବନ୍ଦ କରିଦେଇଛୁ, କିନ୍ତୁ ଶ୍ରୀ ଅରବିନ୍ଦ ଲେଖୁଛନ୍ତି ବହି ବନ୍ଦ ହେଇନି, ପୃଷ୍ଠା ପରେ ପୃଷ୍ଠା ଯୋଡ଼ିବା ଯୋଡ଼ାଯିବ, ତର୍ଜମା ଚାଲିବ, ଆଗକୁ ଆସିବ, ଜ୍ଞାନ ଆସୁଛି, କାରଣ ନଲେଜ is progressive. Shri Arvind ତଥାପି ତାପରେ ବୁଝିବାକୁ ଚାହିଁଲେ, a way to be opened that is still blocked. ରାସ୍ତାଟା ବନ୍ଦ ହେଇଯାଇଛି, ତାକୁ ବର୍ତ୍ତମାନ ଏପର୍ଯ୍ୟନ୍ତ ମଧ୍ୟ ବନ୍ଦ, ତାକୁ ଷ୍ଟିଲ୍ ଖୋଲିବାକୁ ପଡ଼ିବ।
Not the religion of to be founded, ଧର୍ମର ସଂଜ୍ଞା ନାହିଁ ତା ନୁହେଁ, but my conception of the matter, ଯେଉଁ ନୂଆ ଜିନିଷ କଥା କହୁଛନ୍ତି ସେଇ। ତାର ପରବର୍ତ୍ତୀ ଅବସ୍ଥାରେ ଚମତ୍କାର ଭାବରେ ଶ୍ରୀ ଅରବିନ୍ଦ କହୁଛନ୍ତି, "Give up all observance of caste, take food from the pariahs." ଏସବୁ ଯେଉଁ ଜିନିଷ ଆମେ ଦେଖୁଛୁ, କାରଣ ମଣିଷର ହିନ୍ଦୁ ଧର୍ମ ସେମାନେ ଅନେକ ଆଗକୁ ଯାଇଛନ୍ତି, ତାଙ୍କ ଭିତରେ ୱାଇଡନିଂ ଅଫ୍ କନସିୟସନେସ୍ ଆସିଛି, ଇଲେଭେସନ୍ ଅଫ୍ କନସିୟସନେସ୍ ଆସିଛି, ସେମାନେ ଗ୍ରହଣଶୀଳତା ଅଛି, ସେମାନେ ଅନ୍ୟମାନଙ୍କୁ ଗ୍ରହଣ କରିଛନ୍ତି। ଇଏ ହେଉଛି ହିନ୍ଦୁ ଧର୍ମର ବଦାନ୍ୟତା। ତାପରେ ସୁନ୍ଦର ଭାବରେ ଶ୍ରୀ ଅରବିନ୍ଦ କହୁଛନ୍ତି ଯେ ଗୋଟେ ଜିନିଷ କରିବାକୁ ପଡ଼ିବ କ'ଣ? ରିଲିଜିଅନ୍ସ ହେଉଛି କ'ଣ? One way of communion with the divine. But if the religion ଯାହାକୁ କହୁଛନ୍ତି one way of communion with the divine ଯଦି ହେଇଥାଏ, ତାହେଲେ ଆମକୁ ଗୋଟାଏ କରିବାକୁ ପଡ଼ିବ, something belonging to the inner being and ତେଣୁ ବାହାର ସହିତ କିଛି ସମ୍ପର୍କ ନାହିଁ, ଭିତରକୁ ଯିବାକୁ ପଡ଼ିବ। ତାପରେ ଚମତ୍କାର ଭାବରେ କହୁଛନ୍ତି ଯେ ମଣିଷର ଯଦି ଭକ୍ତିକୁ ଧରି ନେଇଛି ଏବଂ ଡିଭାଇନକୁ ଯଦି କୃଷ୍ଣଙ୍କର ଅବତାର କୃଷ୍ଣଙ୍କ ରୂପରେ ସେ ଦେଖିଛି, ତାହେଲେ ସେ କହିବନି ଯେ "I will swap Krishna for Christ." ଜଣକୁ ଆଉ ଜଣଙ୍କ ସହିତ ରିପ୍ଲେସ୍ କରିବି, ତା ସହିତ କମ୍ପେୟାର କରିବି, ତାଙ୍କ ସହିତ ଦଳାଚକଟା କରିବି, ମିଶାମିଶି କରିବି, ଫେଣ୍ଟିବି, so that I may become socially respectable. ଏ ଜିନିଷ ନୁହେଁ। ବାସ୍ତବ ଆଧ୍ୟାତ୍ମିକତାର ନିଜେ ନିଜକୁ ନିଜ ଭିତରେ ଖୋଜିବା ହେଉଛି ଆଧ୍ୟାତ୍ମିକତା। ଧର୍ମର ଗଣ୍ଡି ଭିତରକୁ ବାହାରିବାକୁ ପଡ଼ିବ। ଆତ୍ମା କାହିଁକି ଆସିଛି, ଜନ୍ମର ବାସ୍ତବତା କ'ଣ, ଜନ୍ମ କାହିଁକି ନେଇଛି, ଆତ୍ମା ବାରମ୍ବାର କାହିଁକି ପୁନର୍ଜନ୍ମ ନେଉଛି, ବିଗତ ଜନ୍ମରେ ମୁଁ କ'ଣ କରିଛି। ଯେମିତି ରାତିରେ ଶୋଇଲା ବେଳକୁ ଦିନର ଯାହା ସବୁ ଭୁଲ ଠିକ୍କୁ ବିଚାର କରିକିରି ତାପରେ ଆଗକୁ ଯିବାକୁ ପଡ଼େ, କାଲି ମୁଁ ତାକୁ ଯେମିତି ରିପିଟ୍ ନ କରିବି, ସକାଳେ ବସି ପ୍ରାର୍ଥନା କରିବାକୁ ପଡ଼େ, ଠିକ୍ ସେଇଭଳିଆ। କିନ୍ତୁ ଆମେ ତାକୁ ଛାଡ଼ିକିରି କନଫାଇଣ୍ଡ ହେଇଯାଉଛୁ। ଶ୍ରୀ ଅରବିନ୍ଦ ଚମତ୍କାର ପରେ ତାପରେ ଭାବରେ କହୁଛନ୍ତି, କ'ଣ କରୁଛନ୍ତି, ଯାହା ଆମେ ଆଲୋଚନା କଲୁ, "Religion at best modify only the surface of the nature." କେବଳ ବାହ୍ୟ ଚାକଚକ୍ୟ ତାକୁ ହିଁ କେବଳ ବଦଳାଇ ପାରିବ, ଭିତରକୁ ଯାଇପାରିବ ନାହିଁ। କାରଣ ଭିତରକୁ ଯିବା ହିଁ ରାସ୍ତା ତାକୁ ଜଣା ନାହିଁ। ଭିତରକୁ କେମିତି ଯିବାକୁ ପଡ଼ିବ, ମଡ଼ିଫାଇ କରିବା ତ ପରର କଥା। ତେଣୁ ତାରି ଭିତରେ ଆମେ ରହିଛୁ। ରକ୍ତ ରଞ୍ଜିତ ସିଂହାସନ ଉପରେ ଆମେ ଆଜି ବସିଛୁ, ରକ୍ତର ଧାରାଶ୍ରବଣ ବହିଯାଉଛି। ହିନ୍ଦୁ ତୁମେ ହିନ୍ଦୁ, ମୁଁ ଖ୍ରୀଷ୍ଟିଆନ, ସେ ମୁସଲମାନ, ଆରି ଭିତରେ କେବଳ ଲଢ଼େଇ ସଂଘର୍ଷ, ଯାହାକୁ ନେଇକରି ବର୍ତ୍ତମାନ ଜୀବନର ପ୍ରତିଟି ମୁହୂର୍ତ୍ତ ଚାଲିଛି। ତେଣୁ ତାପରେ କହୁଛନ୍ତି, "They degenerate very soon into the nature of ceremonial habitual worship." କି ଚମତ୍କାର ପ୍ରୋଭର୍ବ ଶ୍ରୀ ଅରବିନ୍ଦ ୟୁଜ୍ କରୁଛନ୍ତି, ceremonial habitual worship and fixed dogmas. ନିର୍ଦ୍ଦିଷ୍ଟତା, ଏଇଆ ହେବ, ଏହା କରିବାକୁ ପଡ଼ିବ, ତାରି ଭିତରେ ରହିବାକୁ। ଶ୍ରୀ ଅରବିନ୍ଦ ତାପରେ ଚମତ୍କାର ଭାବରେ ଗୋଟେ ବୁଝେଇବାକୁ ଚାହୁଁଛନ୍ତି, ଜଣେ ଲୋକ ଚାଲି ଯାଇଛନ୍ତି, ମରିଯାଇଛନ୍ତି, ଡିପାର୍ଟେଡ୍ ସୋଲ୍ ପାଇଁ କ'ଣ କରୁଛନ୍ତି ଶ୍ରୀ ଅରବିନ୍ଦ କହୁଛନ୍ତି, ସେ ଶ୍ରଦ୍ଧା ସେଇ ଯେଉଁ ତାରି ଭିତରେ ରହିଛ, ତାକୁ ଛାଡ଼ିକରି କ'ଣ କର ନା ତା ପାଇଁ ଧ୍ୟାନ କରିବା ଉଚିତ। Better go for meditation with this man. କାରଣ ଆମେ କ'ଣ କରୁଛୁ ନା ସେ ଛାଡ଼ି ଦେଇକି ଚାଲିଗଲା। ତେଣୁ ସେଇ ଧର୍ମ ନୀତି, ପୁରୋହିତ, ବ୍ରାହ୍ମଣ ପାଠ, ଏଇ ଯେଉଁ କନଫାଇଣ୍ଡ, ଯେଉଁ ହାର୍ଡ଼ ରୁଲ୍ ରେଗୁଲେସନ୍ ଭିତରେ ରହି ରହିକିରି କ'ଣ ହେଉଛୁ ନା ସିଏ ତ ଯାଇପାରୁନି ଭାଇଟାଲ ଲେବୁଲରେ, ଯାହା ଭୋଗୁଛି ଭୋଗୁଛି, ନିଜର କର୍ମଫଳ ଭୋଗୁଛି ଭୋଗୁଛି, ତାକୁ ଆମେ ଆହୁରି ତାର ଦୁଃଖଟାକୁ ଦ୍ୱିଗୁଣିତ କରିଦେଉଛୁ। ତାକୁ ସୁଖକୁ ବଢ଼େଇବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ? ଗୋଟେ ସ୍ପିରିଚୁଆଲ ଆଟମୋସ୍ଫିୟର ପଡ଼ିବ। ସ୍ପିରିଚୁଆଲିଜିମ୍ ଆମେ କ'ଣ ଜାଣିନୁ, ତା ପାଇଁ ନାମ ଜପ କରିବାକୁ ପଡ଼ିବ, ପାଠଚକ୍ର କରିବାକୁ ପଡ଼ିବ। ଏସବୁ ଜିନିଷ କରିକିରି ସେ କେମିତି ଉର୍ଦ୍ଧ୍ୱକୁ ଯିବ, ଭାଇଟାଲରୁ କେମିତି ମୁକ୍ତି ପାଇବ, ଆସେଲ କରୁଛନ୍ତି ଯେଉଁ ବେସର ମାଇଟ୍ସ ଗୁଡ଼ାକ ସେଥିରୁ ମୁକ୍ତି ପାଇବ, ତାକୁ ଛାଡ଼ିକିରି ଆମେ କ'ଣ କରୁଛୁ ନା ଏଇ ରିଲିଜିୟସ୍ ଫାନାଟିଜିମ୍ ଭିତରେ କେବଳ ରହୁଛୁ। ଶ୍ରୀ ଅରବିନ୍ଦ କହୁଛନ୍ତି, "Replace the Shraddha by the long meditation." ଯେଉଁ ଶ୍ରଦ୍ଧା ଅଛି ତାକୁ ରିପ୍ଲେସ୍ କରିବ କାହା ଦେହରେ ନା ଲଙ୍ଗ ମେଡିଟେସନରେ। ତାପରେ କହୁଛନ୍ତି ଶ୍ରୀ ଅରବିନ୍ଦ ଚମତ୍କାର ଭାବରେ କହୁଛନ୍ତି, ଓଲ୍ଡ ଟ୍ରାଡିସନ୍, ସ୍ତୋତ୍ର, ହୋମ, ଆରାଧନା, ରିସାଇଟେସନ୍, ଏଇସବୁ ଜିନିଷ ହେଉଛି ପୁରୁଣା ମେଥଡ଼, ଓଲ୍ଡ ଟ୍ରାଡିସନ୍। ତାକୁ କ'ଣ କରିବାକୁ ପଡ଼ୁଛନ୍ତି ଶ୍ରୀ ଅରବିନ୍ଦ ଚମତ୍କାର ଭାବରେ ବୁଝାଉଛନ୍ତି। ଓଲ୍ଡ ଟ୍ରାଡିସନ୍, ସ୍ତୋତ୍ର, ହୋମ, ଆରାଧନା ଆଉ ରିସାଇଟେସନ୍ ସବୁଯାକ ଷ୍ଟିଲ୍ ତଥାପି ମଧ୍ୟ କ'ଣ ହେଇଛି ନା ଷ୍ଟ୍ରଙ୍ଗ ଇନ୍ ମେନି, ମେନି ନୁହେଁ, ଅଲମୋଷ୍ଟ କେଇ ଜଣଙ୍କୁ ଛାଡ଼ିଦେଲେ ତଥାପି ମଧ୍ୟ ଆମେ ମଧ୍ୟ ସେଇ ଜିନିଷ କରୁଛୁ। ଏପଟରେ ଦିନ ସାରା ବସିକରି ସ୍ତୋତ୍ର, ଆରାଧନା, ହୋମ, ଯଜ୍ଞ କରୁଛୁ, କେବଳ ସନ୍ଧ୍ୟାବେଳକୁ ଘଣ୍ଟାଏ କ'ଣ କରୁଛୁ, ବସିକରି ମନକୁ ବୁଝେଇବା ପାଇଁ ଆମେ କ'ଣ କରୁଛୁ, ପାଠଚକ୍ର କରୁଛୁ। ଇଏ ବି ରହୁ, ସିଏ ବି ରହୁ। Let them satisfy their tendency in this way so long as they don't drop them far from them. ଯେପର୍ଯ୍ୟନ୍ତ ସେଥିରୁ ଉଦ୍ଧାର ପାଇନାହାନ୍ତି, ସେମାନଙ୍କୁ ସେଇ ବିଷୟରେ କରାଯାଉ, କିଛି ଅସୁବିଧା ନାହିଁ, ରହିଥାନ୍ତୁ। ବେଳେବେଳେ ଆମେ କ'ଣ କରୁଛୁ ନା ଠାକୁରଙ୍କ ପାଖରେ ବଳି ଦେଉଛୁ, କାଳୀଙ୍କ ପାଖରେ ଗୋଟ୍, ଏଗ୍ ତାକୁ ସବୁ ବଳି ଦେଉଛୁ। ଆଗରୁ ମଣିଷ ବଳି ଦେଉଥିଲୁ। ତେଣୁ sacrifice of animal to the Kali, Shri Aurobindo କହୁଛନ୍ତି, it is not advisable. External sacrifice ଇଏ ହେଉଛି ନୋ ଲଙ୍ଗର, ଇଟ୍ ହାଜ୍ ଆର କିଛି ଅର୍ଥ ହିଁ ନାହିଁ। ତେଣୁ ତା ବଦଳରେ ଆମେ କ'ଣ ସାକ୍ରିଫାଇସ୍ କରିବା? ସାକ୍ରିଫାଇସ୍ ଇଗୋ, ଆଙ୍ଗର, ଲଷ୍ଟ, ଅହଙ୍କାରକୁ ସାକ୍ରିଫାଇସ୍ କରିବା।
ଆଙ୍ଗରକୁ, କ୍ରୋଧକୁ ଏବଂ ଆମର ଲୋଭକୁ, ୟାକୁ ସବୁ ସାକ୍ରିଫାଇସ୍ କରିବା କାଳୀ, କିନ୍ତୁ ଏ ଯେଉଁ ଛେଳି ମେଣ୍ଢାକୁ କିମ୍ବା ଗାଈକୁ ନୁହେଁ। ତେଣୁ ପରବର୍ତ୍ତୀ ଅବସ୍ଥାରେ ଶ୍ରୀ ଅରବିନ୍ଦ କହୁଛନ୍ତି, ଏ ଯେଉଁ ଆକ୍ସନ୍ ଗୁଡ଼ାକ ଫିର୍ସ, କ୍ରୁଏଲ୍, ବେସ୍, ତାକୁ ବଦଳାଇବାକୁ ପଡ଼ିବ, ନିଜକୁ ବଦଳିବାକୁ ପଡ଼ିବ, ଆଧ୍ୟାତ୍ମିକତାକୁ ଆପଣାଇବାକୁ ପଡ଼ିବ, ଯୋଗ କରିବାକୁ ପଡ଼ିବ, ଯୋଗର ସଂକେତ ମାନିବାକୁ ପଡ଼ିବ, ଯାହା ହେଉଛି କେବଳ ଡିଭାଇନ୍, କେବଳ ଡିଭାଇନ୍, କେବଳ ଡିଭାଇନ୍। ଡିଭାଇନ୍ଙ୍କ ୱିଲ୍କୁ କ୍ୟାରି ଆଉଟ୍ କରିବୁ। ଡିଭାଇନ୍ ୟୁନିଟ୍ ହେଉଛି ଆମର ଲକ୍ଷ୍ୟ। ଡିଭାଇନ୍ ହେଉଛନ୍ତି ଆମର ଗେମ୍ ଆରମ୍ଭ, ମଝି ଏବଂ ଶେଷ। ୟାକୁ ଜାଣିକରି ଯୋଗ କରିବାକୁ ପଡ଼ିବ, ଧର୍ମର ବନ୍ଧନରୁ ଛାଡ଼ିବାକୁ ପଡ଼ିବ ଏବଂ ଆଧ୍ୟାତ୍ମିକତାକୁ ଆପଣାଇବାକୁ ପଡ଼ିବ। ତାହା ହେଉଛି ଆଜି ଯେ ଯୁଗ ପାଇଁ ଏହା ହେଉଛି ଯୁଗର ଆହ୍ୱାନ। ବନ୍ଦେ ମାତରମ୍।